ସରିଲାଣି, 5 ମାସ ହେଲାଣି, ଦଳ ମୋତେ ଅଣଦେଖା କରୁଛି। ଦଳରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ମୋତେ ଡକାଯାଉନି। ସେଠି ଦଳ ଅଣଦେଖା କରୁଛି। ଦଳରେ ଯେଉଁ ଲିଡରମାନେ ରହିଛନ୍ତି, ସେମାନେ ଯେତେବେଳେ ପ୍ରୋଗ୍ରାମ ହେଉଛି, ସବୁ ଲିଡରମାନଙ୍କୁ ଫୋନ୍ କରିକି ଡାକୁଛନ୍ତି ନା ନେତା କର୍ମୀମାନଙ୍କୁ, କିନ୍ତୁ ମୋତେ ଥରୁଟିଏ ବି ଫୋନ୍ କରାଯାଉନି। 5 ମାସ ହେଲାଣି ମୁଁ ଦଳରେ ସେମିତି ରହିଛି। ତେଣୁ ବାଧ୍ୟ ହେଇକି ଦଳ ଯେଉଁ ଅଣଦେଖା କରୁଛି, ମୁଁ କାଲି ନିଷ୍ପତ୍ତି ନେଇକି ସୁପ୍ରିମୋଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛି। ଟିକେଟ୍ କାଟିଲେ ସାଙ୍ଗଠନିକ ସମ୍ପାଦକ କାଟିଛନ୍ତି ବୋଲି ସେ ଟୋଟାଲି କହିଛନ୍ତି ମୋର ସବୁ ଠିକ୍ଠାକ୍ ଅଛି, ବେଷ୍ଟ ଅଫ୍ ଲକ୍ ମୋତେ କହିଛନ୍ତି। ତା ଆଗ ଦିନ ମୋ ଦ୍ୱାରା ଯାହା ହେବ ମୁଁ ସବୁ କରିଦେଇଛି, ବ୍ୟସ୍ତ ହନା ଯା। ମୁଁ ଜାଣିଛି ମୋର ଟିକେଟ୍ ସିଓର। ତାପର ଦିନ ସକାଳକୁ ଟିକେଟ୍ କଟା ହେଉଛି। ଶରୀରେ କୌଣସି ଗୋଟିଏ କାମ କଲେ ଆଗେ ସାଙ୍ଗଠନିକ ସମ୍ପାଦକକୁ ଜଣାଏ ଏଇ କାର୍ଯ୍ୟକ୍ରମ ହେଉଛି ବୋଲିକି, ତାପରେ ଆମେ କାମ କରୁ। ତାଙ୍କ ବିନା ଅନୁମତିରେ ଆମେ କୌଣସି କାମ କରିନୁ କି ବିରୋଧୀ କାମ କିଛି ବି କରିନୁ। ସେ ଗୋଟିଏ ମୋର କୌଣସି ଦୋଷ ବାହାର କରିପାରିବେନି ଯେ ଏଇଥିପାଇଁ ତୋର ଟିକେଟ୍ କଟିଲାନି। ଗ୍ରୁପରେ ଆଶିଷ ସିଂ ଥିଲେ, କୁଟେ ଥିଲେ, ସାଙ୍ଗଠନିକ ସମ୍ପାଦକ ପାଣ୍ଡିଆନ, ଆହୁରି ତା ଭିତରେ କେତେ ଥିବେ। ବରୀରେ ଲୋକମାନଙ୍କର କାମ କରିବି, ବରୀର କିଭଳି ଉନ୍ନତି ହେବ, ଯେଉଁ ଦଳକୁ ଗଲେ ବରୀର ବିକାଶ ହେଇପାରିବ, ମୁଁ ସେଇ ଦଳକୁ ଯିବି। ମୁଁ କେଉଁ ଦଳକୁ ଯିବି ନିଷ୍ପତ୍ତି ନେଇନି। 3-4 ଦିନ ଭିତରେ ମୁଁ ନିଷ୍ପତ୍ତି କରିକି କେଉଁ ଦଳକୁ ଯିବି ଜଣେଇବି।